ନମସ୍କାର, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କଳା ଓ କଳାକାର ଅନ୍ୱେଷଣ ଏବଂ ଭାବ ବିନିମୟ। ଆମେ କରିବୁ କଳାକାରଙ୍କ ଅନ୍ୱେଷଣ ଏବଂ ତାଙ୍କ ସହ କରିବା ଭାବ ବିନିମୟ। ଓଡ଼ିଶାର ଭକ୍ତିଧାରାର ଏକ ପ୍ରମୁଖ ମାର୍ଗ ହେଉଛି ପୁରାଣ ଗାୟନ। ପୁରାଣ ଗାଇବା ଏବଂ ଶୁଣିବା ପରମ୍ପରା କେଉଁ ପ୍ରାଚୀନ କାଳରୁ ଓଡ଼ିଶାରେ ଚଳି ଆସୁଛି ତାହା କହିହେବ ନାହିଁ। ତେବେ ବର୍ତ୍ତମାନ ସମୟ ହେଉଛି ଏହି କଳା ପାଇଁ ଏକ ଘଡ଼ିସନ୍ଧିର ମୁହୂର୍ତ୍ତ। ଶ୍ରୋତାମାନେ ମଧ୍ୟ ଆଗ ଭଳି ଆଉ ଭକ୍ତି ମାର୍ଗରେ ଯାଉନାହାନ୍ତି, ପୁରାଣ ଶୁଣିବା ପାଇଁ ଆଉ ସେତେ ଆଗ୍ରହୀ ନୁହନ୍ତି ଏବଂ ଗାୟକମାନେ ମଧ୍ୟ ଅତ୍ୟଧିକ ଆଧୁନିକ ହୋଇ ଏହି ପୁରାଣ କଳାକୁ ଭ୍ରଷ୍ଟତା ଦିଗରେ ନେଉଛନ୍ତି। କିନ୍ତୁ ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ପୁରାଣ ଗାୟକ, ଯିଏକି ଦୀର୍ଘ 30-35ରୁ ଉର୍ଦ୍ଧ୍ୱ ବର୍ଷ ସମୟ ଧରି ଏହି କଳା ସହିତ ସମ୍ପୃକ୍ତ ଅଛନ୍ତି। ତେବେ ବର୍ତ୍ତମାନ ଆମେ ସ୍ୱାଗତ କରିବା ବରିଷ୍ଠ ପୁରାଣ ଗାୟକ ଶ୍ରୀମାନ ବିପିନ ବିହାରୀ ଶତପଥୀଙ୍କୁ। ଆଜ୍ଞା ନମସ୍କାର, ସ୍ୱାଗତ ମହାନ ଆମ ମାତୃଭାଷା।
ମହାନ ଆମ ମାତୃଭାଷା।
ତେବେ କିଛି ଭାବ ବିନିମୟ କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆମ ଦର୍ଶକମାନଙ୍କ ପାଇଁ କୌଣସି ପୁରାଣରୁ କିଛି ପଦ ଗାଇକି ଶୁଣାଇଦେବେ।
ବାବୁରେ ଓ ନାଥ ନାଥ ହେଲି ମୁଁ ଅନାଥ, କେଣେ ଛାଡ଼ି ଗଲୁ ମତେ ରେ ପ୍ରାଣ ସଙ୍ଗାତ। ବାବୁ ପର ରାଜ୍ୟ ନେଗି ରାଜ୍ୟ ଦେଲୁ ମତେ, ଏ ମହାଦ୍ୱନ୍ଦ୍ୱରେ ପୁଣି ଛାଡ଼ିଲୁ କେମନ୍ତେ। ରୋଦନ୍ତି ବିରାଟ ଦଶ ଦିଗକୁ ବନାଗି, ଏ ଦୁଃଖ ସାଗରୁ ମତେ କେ କରିବ ତ୍ରାଗି। ପୃଥିବୀ ଉପାଡ଼ିବା ପାଗି ତୁହି ସାମରଥା, ମେରୁ ପର୍ବତ ପକାଇ କେ ପୋତିବ ମଥା।
ଶ୍ରୀମାନ ବିପିନ ବିହାରୀ ଶତପଥୀ, ଗ୍ରାମ ମାଲପଡ଼ା, ପଞ୍ଚାୟତ ଧଣ୍ଡାମୁଣ୍ଡା, ପଞ୍ଚାୟତ ସମିତି ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ଏହା ହେଉଛି ଆପଣଙ୍କର ସଂକ୍ଷିପ୍ତ ପରିଚୟ ଏବଂ ଠିକଣା। ବର୍ତ୍ତମାନ ବୟସ ଆପଣଙ୍କର 47 ବର୍ଷ। ତେବେ ଆମେ ଜାଣିବାକୁ ଚାହିଁବୁ, ଆପଣ କେବେଠୁ ଏହି ପୁରାଣ ଗାଇବା କଳା ସହିତ ସମ୍ପୃକ୍ତ ହୋଇଛନ୍ତି?
ମୁଁ ସେତେବେଳେ 10-12 ବର୍ଷର ହୋଇଥିଲି। ମୋର ବୁଢ଼ୀମା ଏବଂ ଗ୍ରାମର ବୁଢ଼ୀମା ମାନେ ମଧ୍ୟ ଏବଂ ବୁଢ଼ା ବାପାମାନେ ମଧ୍ୟ ସମସ୍ତେ ମୋର ମୁଖରୁ ପୁରାଣ ଶୁଣିବା ପାଇଁ ଇଚ୍ଛୁକ ଥିଲେ। ତେଣୁ ମୋତେ ପୁରାଣ ଗାଇବା ପାଇଁ କହନ୍ତି। ମୁଁ ସେଠି ପୁରାଣ ଗାଇ ଆରମ୍ଭ କରିଛି।
ତା ତ ଠିକ୍ କଥା, କିନ୍ତୁ ବିଧିବଦ୍ଧ ଭାବେ ବ୍ୟାସ ଗାଦିରେ ବସି ଆପଣ କେବେଠୁ ପୁରାଣ ଗାଇଲେ?
ସେତେବେଳେ ମୋତେ 18-19 ବର୍ଷ ହେଉଥିଲା। ବ୍ୟାସ ଗାଦିରେ ବସି ମୁଁ ପୁରାଣ ଆରମ୍ଭ କଲି।
ସେତେବେଳେ ଆପଣ ଏ ରାସ୍ତାକୁ ଆସିବା ପାଇଁ ପ୍ରେରଣା କେଉଁଠୁ ପାଇଲେ?
ମୋର ବାପା ସ୍ୱର୍ଗତଃ ଯୁଗେଶ୍ୱର ଶତପଥୀ ପୁରାଣ ଗାୟକ ଥିଲେ ଏବଂ ସମ୍ପ୍ରଦାୟ ବାୟକ ଥିଲେ ଏବଂ ପଣ୍ଡିତ ଥିଲେ ଏବଂ ମୋର ଜେଜେବାପା ମଧ୍ୟ ପୁରାଣ ଗାୟକ ଥିଲେ। ତାଙ୍କଠୁ ମୁଁ ପ୍ରେରଣା ପାଇଥିଲି।
ଆପଣଙ୍କ ବାପା ସ୍ୱର୍ଗତଃ ପଣ୍ଡିତ ଯୋଗେଶ୍ୱର ଶତପଥୀ ଏକାଧାରରେ ଥିଲେ ଜଣେ ପୁରାଣ ଗାୟକ, ସଞ୍ଚାର ବାୟକ ଏବଂ ବେଦଜ୍ଞ ବ୍ରାହ୍ମଣ। ତେବେ ଆପଣଙ୍କ ସମ୍ମୁଖରେ ମଧ୍ୟ ଏହି ସବୁ ରାସ୍ତା ଥିଲା। ତେବେ ଆପଣ ଏହି ପୁରାଣ ଗାଇବା ରାସ୍ତାକୁ କାହିଁକି ଆସିଲେ?
ମୋର ପିଲାଦିନଠୁ ମୋର ବହୁତ ଆଗ୍ରହ ଥିଲା ଆଉ ସମସ୍ତେ ମୋ ମୁଖରୁ ଶୁଣିବା ପାଇଁ ବହୁତ ଇଚ୍ଛୁକ ଥିଲେ। ସମସ୍ତେ କହନ୍ତି, ବାବୁ ବିପିନ, ପୁରାଣ ଟିକେ ପଢ଼ ଶୁଣିବା। ସେଥିପାଇଁ ମୁଁ ବହୁତ ଆଗ୍ରହ ହେଲି ଆଉ ପୁରାଣ ଗାଇବା ପାଇଁ ଆଗେଇ ଚାଲିଲି।
ଏହି ଭାବ ବିନିମୟକୁ ଆଗେଇ ନେବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ କୌଣସି ଗୋଟିଏ ଭଜନ ଗାଇକି ଆମକୁ ଶୁଣାଇବେ ଏବଂ ଦର୍ଶକମାନଙ୍କୁ ଜଣାଇଦେବି ଯେ ଏଠାରେ ଆମକୁ ସହଯୋଗ କରିବା ପାଇଁ ଅଛନ୍ତି ବାଦ୍ୟକାର ଶ୍ରୀମାନ ଅକ୍ଷୟ କୁମାର ସାହୁ। ସେ ଏଠାରେ ସହଯୋଗ କରିବେ ଏବଂ ଆପଣ ଗାଇବେ।
ଆରେ ମୂଢ଼ ମନ, ଆରେ ମୂଢ଼ ମନ, ଦିନେ ନ ଭଜିଲୁ ଦିନେ ନ ଭଜିଲୁ ତୁହି ରାମ ନାମ। ଆରେ ମୂଢ଼ ମନ, ଦିନେ ନ ଭଜିଲୁ ଦିନେ ନ ଭଜିଲୁ ତୁହି ରାମ ନାମ।
ମୂଢ଼ ମନ। ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଦ ଲାଗିବାରୁ ହୋଇଗଲା ପାରି। ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଦ ଲାଗିବାରୁ ହୋଇଗଲା ପାରି। ସେ ପାଦ ସେବିଲେ କେତେ କେତେ ପାପି, ସେ ପାଦ ସେବିଲେ କେତେ କେତେ ପାପି ଆନନ୍ଦେ ଚଲନ୍ତି ସ୍ୱର୍ଗ ଧାମ। ଆରେ ମୂଢ଼ ମନ, ଦିନେ ନ ଭଜିଲୁ, ଦିନେ ନ ଭଜିଲୁ ତୁହି ରାମ ନାମ। ଆରେ ମୂଢ଼ ମନ। ମୋରା ମୋରା ଜପି ରତ୍ନାକର ଲଭିଲା ସେ ବୈକୁଣ୍ଠପୁର। ମୋରା ମୋରା ଜପି ରତ୍ନାକର ଲଭିଲା ସେ ବୈକୁଣ୍ଠପୁର। ମୋରା ମୋରା ଜପି ରତ୍ନାକର ପାପି, ମୋରା ମୋରା ଜପି ରତ୍ନାକର ପାପି ଲେଖି ଦେଇ ଗଲେ ରାମାୟଣ। ଆରେ ମୂଢ଼ ମନ, ଦିନେ ନ ଭଜିଲୁ, ଦିନେ ନ ଭଜିଲୁ ତୁହି ରାମ ନାମ। ଆରେ ମୂଢ଼ ମନ, ଆରେ ମୂଢ଼ ମନ।
ଆପଣ ଯେତେବେଳେ ଏ ରାସ୍ତାରେ ପ୍ରଥମ କରି ପାଦ ଦେଲେ, ସେତେବେଳେ କେଉଁ କେଉଁ ପ୍ରତିଷ୍ଠିତ ଗାୟକମାନଙ୍କୁ ଆପଣ ଜାଣିଥିଲେ?
ଅଇଲାତମା ଭାଗୀରଥୀ ପଣ୍ଡା, ବେଲପଡ଼ା ଗୁପ୍ତେଶ୍ୱର, ଗୁର୍ଜିଭଟା ସ୍ୱର୍ଣ୍ଣ ତ୍ରିପାଠୀ, ଭାତବିଡ଼ା କହ୍ନେଇ ଦାସ।
ତେବେ ସେମାନଙ୍କ ସହିତ ଆପଣଙ୍କର କିଛି ଅନୁଭୂତି କୁହନ୍ତୁ।
ହଁ, ଗୁର୍ଜିଭଟା ସ୍ୱର୍ଣ୍ଣ ତ୍ରିପାଠୀ ମୋର ସ୍ୱର ଶୁଣି ବହୁତ ଖୁସି ହେଇ ମୋତେ କିଛି ସ୍ୱର ଶିଖେଇଥିଲେ ଏବଂ ଭାତବିଡ଼ା କହ୍ନେଇ ଦାସ ମଧ୍ୟ 4-5ଟା ସ୍ୱର ମୋତେ ଶିଖେଇଥିଲେ।
ଆପଣ ଆଜି ସୁଦ୍ଧା କେଉଁ କେଉଁ ପୁରାଣ ଗାଇଛନ୍ତି?
ମହାଭାରତ ଗାଇଛି, ରାମାୟଣ, ହରିବଂଶ, ନୃସିଂହ ପୁରାଣ, ବାରସ୍କନ୍ଦ, ଚିତ୍ତବୋଧ ବା ଚିତ୍ତବିନୋଦ, ଶିବପୁରାଣ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ମଧ୍ୟ ଗାଇଛି।
ଓଡ଼ିଶାର ଏକ ଜନପ୍ରିୟ ଗ୍ରନ୍ଥ ତଥା ଓଡ଼ିଆ ଜାତିର ଜୀବନ ବେଦ ହେଉଛି ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଓଡ଼ିଆ ଭାଗବତ। ତେବେ ଆପଣଙ୍କୁ ଅନୁରୋଧ କରିବୁ, ଓଡ଼ିଆ ଭାଗବତରୁ କିଛି ପଦ ଆମକୁ ଶୁଣାଇବେ।
କହନ୍ତି ଶୁକମୁନି ହସି ହରିଚରିତ ପରଶଂସି, ପରୀକ୍ଷିତକୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ତ୍ୟାଗୀ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେରି ହସି କହନ୍ତି ରାଜା ଚାହିଁ। ପୁଣି କ୍ଷଣକେ ଚକ୍ଷୁ ଫେରି ହସି କହନ୍ତି ରାଜା ଚାହିଁ। ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷଭ ସଂଯୋଗେ। ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାୟ ଆକାଶେ ଉତ୍ସବ କରାଏ।
ଦୁନ୍ଦୁଭି ବାଦ୍ୟ ନାଦ ତୋରା ରଙ୍ଗେ ନାଚନ୍ତି ଅପସରା, ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ବରିଷ୍ଠି, ଇନ୍ଦ୍ର ପବନ କୁହକାରୀ, ବୋଲଗି ଜାଗ ମଧୁପୁରୀ, ତୋହର ସନ୍ଧି ଗୁଣ ଘେନି ଆନନ୍ଦେ ରଖିବୁ ମେଦିନୀ, କଂସର ବନ୍ଦୀ ଘରେ ଯାଇ ରଖିବୁ ମଳୟ ପୁରାଇ।
ପୁରାଣ ଗାଇବା ହେଉଛି ଏକ ସାଧନା। ଆମେ ଜାଣିବା ଅନୁସାରେ ସକାଳ ପ୍ରାୟ 8-9ଟାରୁ ଆରମ୍ଭ ହୋଇ ଅପରାହ୍ନ 4-5ଟା ଯାଏ ପୁରାଣ ଗାୟନ ଚାଲେ। ତେବେ ମଝିରେ ବିଶ୍ରାମ ମିଳେ ନା ନାହିଁ, କ'ଣ କେମିତି ସବୁ ହୁଏ ବୁଝାଇ କୁହନ୍ତୁ।
ସକାଳ 8ଟାରୁ ଆରମ୍ଭ ହୁଏ ଏବଂ 9-10ଟାରେ ବିଶ୍ରାମ କରାଯାଏ ଜଳଯୋଗ ପାଇଁ, ଏବଂ ତାପରେ ଆରମ୍ଭ ହୁଏ 4, 4:30ରେ ଶେଷ ହୁଏ।
ଆଜିକାଲି ଆମେ ଦେଖୁଛୁ ଅନେକ ପୁରାଣ ଗାୟକ ଦିନିକିଆ, 3 ଦିନିଆ ତଥା 7 ଦିନିଆ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ କେତେକ ପୁରାଣ ଅଛି ଯାହା 14 ଦିନ କିମ୍ବା ତାଠୁ ଅଧିକ ମଧ୍ୟ ଲାଗିଥାଏ। ଆପଣ 14 ଦିନିଆ କିମ୍ବା ତାଠାରୁ ବେଶୀ ଦିନ ଲାଗୁଥିବା ପୁରାଣ ଗାଇଛନ୍ତି କି?
ହଁ, 14 ଦିନ ମଧ୍ୟ ଗାଇଛି, ତାଠୁ ବେଶୀ ଦିନ ମଧ୍ୟ ପୁରାଣ ପାଠ କରିଛି।
ପ୍ରଥମ ଦିନ ଆପଣଙ୍କର କଣ୍ଠସ୍ୱର ଯେମିତି ଥାଏ, 14 ଦିନ ପର୍ଯ୍ୟନ୍ତ ସେମିତି ରହେ କି?
ପ୍ରଥମ ଦିବସ ଠାରୁ ଦ୍ୱିତୀୟ ତୃତୀୟ ଦିବସ ଠାରୁ ବହୁତ କଣ୍ଠସ୍ୱର ସୁନ୍ଦର ରହେ, ଆଉ ତାପରେ ଯେତେ ଯେତେ ଦିନ ମାନେ ଅଧିକ ହୁଏ ତାଠୁ ଆଉ ବେଶୀ ଅଧିକ ସୁନ୍ଦର ରହିଥାଏ।
ତେବେ ଏହି ଭାବ ବିନିମୟକୁ ଆଗେଇ ନେବା, କିନ୍ତୁ ବର୍ତ୍ତମାନ ଆପଣ ପୁରାଣରୁ କୌଣସି ଗୋଟେ ଭଲ ସ୍ୱର ଗାଇ ଆମକୁ ଶୁଣାନ୍ତୁ।
ହରିବଂଶ ଦ୍ୱିତୀୟ ଖଣ୍ଡ ଦୁର୍ଗାସ୍ତୁତିରୁ ମୁଁ ଗୋଟିଏ ମାଲେଶ୍ରୀ ସ୍ୱରରେ ଗାଉଛି। ଜୟ ତୁ ଜୟ ତୁ ଦୁର୍ଗା ଦୁର୍ଗତି ନାଶିନୀ, ପରମ ଯୋଗେଶ୍ୱରୀ ଗୋ ସଂସାର ମୋହିନୀ, ଅନାଦି ଶକ୍ତି ତୁ ଆଗ ତୁ ମହାମାୟା, ଓଙ୍କାର ମୂଳ ମନ୍ତ୍ରରୁ ଜାତ ତୋର କାୟା। ଚରାଚର ତୁ ଗୋ କଲୁ ମାଗୋ ଗର୍ଭୁଜାତ, ସକଳ ଲୋକ ପାଳିନୀ ଆଦି ବୃଦ୍ଧ ମାତ, ଅଶୁଭ ଶୁଭ କର ମରଗଟୁ ତୁକାରିଣୀ, ମାରା ନିବାରଣେ ଦୈତ୍ୟ କୂଳ ସଂହାରିଣୀ, ଡମ୍ବରୁ ଖଟାଙ୍ଗ କରେ ଶୂଳ ଚକ୍ର କାତି, ଗଦା ମୁଦଗର ଧନୁ ତୀର କୁହ ଶକ୍ତି, ପରିଗ କୁଠାର ଆଦି ଶକ୍ତି ପାରେ ଶୋଭା, ଅଲଗାରିଣୀ ଯଷ୍ଟି କନକ କମ୍ବୁ ପ୍ରଭା, ଅପ୍ରମିତ ଆଯୁଧରେ ଶୋଭେ ଭୁଜ ଦଣ୍ଡ, ଗର୍ଭରେ ଧରିଛୁ ମାଗୋ ଅନନ୍ତ ବ୍ରହ୍ମାଣ୍ଡ, କାତି ଖପର ଖଣ୍ଡାତ ତୋରେ ମୁଣ୍ଡ ମାଳି, ଶ୍ମଶାନ ବାସିନୀ ମାତା ତୁଜେ ଭଦ୍ରକାଳୀ।
ଶ୍ରୋତାଙ୍କୁ ଆକୃଷ୍ଟ ଓ ମୁଗ୍ଧ କରିପାରିଲେ ଯାଇ ଜଣେ ଗାୟକଙ୍କୁ ସଫଳ ଗାୟକ ବୋଲି କୁହାଯିବ। ତେବେ ଶ୍ରୋତାମାନେ କିଭଳି ଭାବେ ଆପଣଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି, ଶ୍ରୋତାମାନଙ୍କ ସହିତ ଅନୁଭୂତିରୁ କିଛି ଆମକୁ କହିବେ।
ମୁଁ ଯେତେ ଜାଗାକୁ ମଧ୍ୟ ପୁରାଣ ପଢ଼ିବାକୁ ଯାଇଛି, ଗାଁର ଶ୍ରୋତାମାନେ 8ଟାରୁ ଆସିଯାଆନ୍ତି, ଆଉ ଅନ୍ୟାନ୍ୟ ଗ୍ରାମରୁ 9-10ଟାରେ ମଧ୍ୟ ଆସିଛନ୍ତି, ଆଉ ବହୁତ ସମ୍ମାନ ସହିତ ଗ୍ରନ୍ଥ ଶୁଣନ୍ତି ଏବଂ ଆଦର ସହିତ ପୁରାଣ ସରିଲା ପରେ ଗାଡ଼ିଟିଏ କରି ମଧ୍ୟ ମୋତେ ଘରକୁ ଆଣି ଛାଡ଼ିଛନ୍ତି।
ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ପୁରାଣ ଗାୟକ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ବିଭିନ୍ନ ପ୍ରକାର ସମ୍ବଲପୁରୀ ଗୀତକୁ ନାଚି ନାଚି ବିଭିନ୍ନ ଶୈଳୀରେ ଗାଉଛନ୍ତି। ତେବେ ଆପଣ ସେହିପରି ଗୀତ ଗାଆନ୍ତି କି?
ହଁ, ମୁଁ ବି ସମ୍ବଲପୁରୀ ଗାଉଛି, କିନ୍ତୁ ଭାବଭକ୍ତିରେ ଗାଉଛି। ଠିକ୍ ଗୋଟିଏ ଗାୟକର ଯେମିତି ସୀମାରେ ରହିବା ଦରକାର ସେତିକି ରହିଲେ ଭଲ, ମୁଁ ସେତିକି ମଧ୍ୟ ରହେ।
ଆଉ ଅନ୍ୟାନ୍ୟ ହିସାବରେ ଯିଏ ଗାଉଛି ସେଟା ସମ୍ପୂର୍ଣ୍ଣ ଭୁଲ।
ତେବେ ଭକ୍ତି ଭାବାପନ୍ନ ସମ୍ବଲପୁରୀ ଭଜନଟିଏ ଆମକୁ ଶୁଣାଇବେ।
ମୁରଲୀଧର ମୋର ଗଲାର ହାର, ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ମୁରଲୀଧର ମୋର ଗଲାର ହାର, ମୁରଲୀଧର ମୋର ଗଲାର ହାର, ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ମୁରଲୀଧର ମୋର ଗଲାର ହାର, ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ଏକା କରି ଗଲୁ ମଥୁରାପୁର, ଗୋପପୁର କରିଦେଲୁ ଅନ୍ଧାର। ଏକା କରି ଗଲୁ ମଥୁରାପୁର, ଗୋପପୁର କରିଦେଲୁ ଅନ୍ଧାର। ଶ୍ୟାମ ସୁନ୍ଦର ରେ ମୁରଲୀଧର, ମୁରଲୀଧର ମୋର ଗଲାର ହାର, ମୁରଲୀଧର ମୋର ଗଲାର ହାର, ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। କେନୁ ଗଲା ଅକ୍ରୁର ରେ ତତେ ବସାଗି ନେଲା ରଥର। କେନୁ ଗଲା ଅକ୍ରୁର ରେ ତତେ ବସାଗି ନେଲା ରଥର। କିଆ ଦେଗି କରି ରଖି ଗଲୁ ଜାଗି କରିଦେଲୁ ସାତ ପର। କିଆ ଦେଇ କରି ରଖି ଗଲୁ ଜାଗି କରିଦେଲୁ ସାତ ପର। ତହିଁ ଗଲେ ମତେ ଲାଗୁଛେ ମନା, ଧିକାର ମାରୁଛେ କୂଳ ଯମୁନା। ତହିଁ ଗଲେ ମତେ ଲାଗୁଛେ ବନା, ଧିକାର ମାରୁଛେ କୂଳ ଯମୁନା। ପୋଖରୀ ବିନାରେ ନଟ ନାଗର। ମୁରଲୀଧର ମୋର ଗଲାର ହାର, ମୁରଲୀଧର ମୋର ଗଲାର ହାର, ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର। ମୁରଲୀଧର ମୋର ଗଲାର ହାର, ମୁରଲୀଧର ମୋର ଗଲାର ହାର, ଶ୍ୟାମ ସୁନ୍ଦର ରେ କଲୁ ଅନ୍ତର।
ଦିନ ଥିଲା ଓଡ଼ିଶାର ସାଧାରଣ ପାଠକ ଏବଂ ଶ୍ରୋତାମାନେ ମଧ୍ୟ ଭଞ୍ଜ, ଦୀନକୃଷ୍ଣ ଆଦି କବିଙ୍କ ଛନ୍ଦୋବଦ୍ଧ ସଙ୍ଗୀତକୁ ଆଦର କରୁଥିଲେ। ତେବେ ବର୍ତ୍ତମାନ ସମୟରେ ବି ଯଦି ପୁରାଣ ଗାୟକମାନେ କେବଳ ଶ୍ରୋତାମାନଙ୍କୁ ନଚାଇବା ପରିବର୍ତ୍ତେ ସେହିପରି ଭାବପୂର୍ଣ୍ଣ ଛନ୍ଦୋବଦ୍ଧ ସଙ୍ଗୀତ ଗାନ କରନ୍ତେ, ତେବେ ପୁରାଣ ଗାୟନ ଅଧିକ ସଫଳ ହୋଇପାରନ୍ତା। ଆପଣ ମୋ ସହ ଏକମତ କି?
ହଁ, ଠିକ କଥା। କିନ୍ତୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁକରି ଯୁଗ ହିସାବରେ ବି ମଧ୍ୟ ଗ୍ରନ୍ଥ ପଢ଼ିବାକୁ ହୁଏ।
ତେବେ ଏଠାରେ ଆମେ ଆପଣଙ୍କୁ ଅନୁରୋଧ କରିବୁ କୌଣସି ଗୋଟେ ଛନ୍ଦୋବଦ୍ଧ ସଙ୍ଗୀତ ଗାଇକି ଶୁଣାଇବେ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବରଣ ଶିରେ ପଦ ଦେଗି ଆସୁ, ବରଣ କରି ମୋ ମନ ଦୋଷୁ ସେ ବୋଲି ଦେଲେ କହୁ ଯେ ବୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ ହୋଇଲେ ରଘୁବଂଶୀ ଯେ।
ଖୁବ୍ ସୁନ୍ଦର ଭାବରେ ଗାଇଲେ। ତେବେ ଆପଣ ଓଡ଼ିଶା ବାହାରକୁ କେବେ ପୁରାଣ ଗାଇବା ପାଇଁ ଯାଇଛନ୍ତି କି?
ହଁ, ଯାଇଥିଲି। ବମ୍ବେକୁ ମଧ୍ୟ ଯାଇଥିଲି। ସେଠାରେ ଓଡ଼ିଆ ଭାଇମାନେ ମଧ୍ୟ ମୋତେ ନିମନ୍ତ୍ରଣ କରିଥିଲେ, ଆଉ ସେହିଠାରେ ମୁଁ ଭାଗବତ ସପ୍ତାହ ପଠନ କରିଥିଲି, ଆଉ ଆଦର ସହିତ ଶୁଣୁଥିଲେ ଏବଂ ଅଣ ଓଡ଼ିଆମାନେ ମଧ୍ୟ ସେଠାକୁ ଆସି ଗ୍ରନ୍ଥ ଶୁଣୁଥିଲେ, ନାଚି ଡେଗିକରି ମଧ୍ୟ ଯାଉଥିଲେ।
ଆପଣ ତ ଅନେକ ସ୍ଥାନରେ ଅନେକ ପ୍ରକାର ପୁରାଣ ଗାଇଛନ୍ତି। ତେବେ ଆମେ ଏଠାରେ ଆପଣଙ୍କୁ ଅନୁରୋଧ କରିବୁ ପ୍ରାଚୀନ ତଥା ପରମ୍ପରାଗତ ପୁରାଣ ସ୍ୱରରୁ କିଛି ଆମକୁ ଶୁଣାଇବେ।
ଏଥୁ ଅନ୍ତେ ବଦନ୍ତି ଯେ ଶୁକ ମହାମୁନି, ଶୁଣି ପରୀକ୍ଷିତ ରାଜା ଭାଗବତ ବାଣୀ। ପ୍ରଲମ୍ବା ଦାନବ ଘେନି ବଳରାମ ଗଲା, ବସୁଦେବ ଭୁବନକୁ ଜାଣି ନ ପାରିଲା। ଦେବ କାର୍ଯ୍ୟ ସବୁ ମୋଘ ନିଦ୍ରା ଥିଲେ ସଗି, ପ୍ରଳମ୍ବା ଯେ ଘେନି ଗଲା ଦେହେ ଜ୍ଞାନ ନାହିଁ। ନିଶ୍ଚେଷ୍ଟ ହୋଇ ରୋହିଣୀ ସୁଖେ ଥିଲା ଶୋଇ, ଚେତନା ହେବାରୁ ଦେବୀ ଉଠିଲେ ଚିଆଇ। ଅନ୍ତୁଡ଼ିକି ଅଣ୍ଡାଲିଲେ ନାଖି ପୁତ୍ର ଗୋଟି, ଖୋଜି ନ ପାଇ ପଡ଼ିଲେ ଦେବୀ ଭୂମି ଲୋଟି। ମୂର୍ଚ୍ଛା ଗତେ ପଡ଼ି ବସୁଦେବର ଘରଣୀ, ପୁତ୍ର ପୁତ୍ର ବୋଲି ଦେବୀ ଲୋଟିଲେ ଧରଣୀ। ହା ହା ପୁତ୍ର ମଣି ମୋର ଗଲୁ ତୁରେ କାହିଁ, ଅଦଭୂତେ ଅନ୍ତୁଡ଼ିରେ ପୁତ୍ର ମୋର ନାହିଁ। କେହି ନ ଦେଖିଲା ମୋର ପୁତ୍ର ଘେଲା କିସ, କପଟେ ପୁତ୍ରକୁ ହରି ନେଲେ ରାଜା କଂସ। ଅନାଥ ବାନ୍ଧବ ମୋର ସେହି ପୁତ୍ର ଗୋଟି, ପଞ୍ଚଭୂତ ଆତ୍ମା ମୋର କିଏ ନେଲା ଲୋଟି। କଂସର ଡଗର କଥା କଲି ମୁଁ ଗୁପତ, ତହିଁ କି ମତେ ବିଧାତା କଲା ଏତେ କୃତ୍ୟ। ଅଣ୍ଡାଳ ଆତ୍ମ ମୋହର କାହିଁକି ରହିଛି, ଶରୀର ଭିତରୁ ମୋର ହରିଲା କେ ଆଖି। କାହା ଆଗେ କହିବି ମୋ ହୃଦୟ ବେଦନା, ଏ ଧର୍ମ ଦେବତା ମତେ କଲୁଗେ ହାସିନା। କରେ ଦୀପାବଳି ଘେନି ଦେବୀ ମହାସତୀ, ଆପଣା ଗୃହେ ଲୋଡ଼ନ୍ତି ପୁତ୍ର ଚଉକତି। ଆଡ଼ ଗୁଘାଡ଼େ ପଡ଼ିଛି ଅବା ପୁତ୍ର ଯୋଗେ, ମୋହର ବିକଳ ଦେଖି ପୁତ୍ର ମିଳୁ ଆଗେ। ଆହା ଦଇବରେ ମତେ କଲୁ ବିଡ଼ମ୍ବନ, ସ୍ତ୍ରୀ ସଂସାରେ ଜନମି ହେଲି ଅକାରଣ। ଏତେ କାଳେ ପୁତ୍ର ଗୋଟି ହୋଇଲା ଯଦ୍ୟପି, ସେ ମତେ ପ୍ରାପତ ନୋହେ ମୁଁ ହିଁ ଏଡ଼େ ପାପୀ।
ଖୁବ୍ ସୁନ୍ଦର ଭାବରେ ପୁରାଣ ସ୍ୱର ଗୁଡ଼ିକ ଗାଇଲେ। ଆଶା କରୁଛି ଆମ ଦର୍ଶକମାନେ ମଧ୍ୟ ଉପଭୋଗ କରିଥିବେ। ତେବେ ଆପଣଙ୍କର କଳାକାର ଜୀବନରେ ଆଉ କିଛି ସ୍ୱପ୍ନ ଅଧୁରା ରହିଗଲା ବୋଲି ଭାବୁଛନ୍ତି କି?
କଳାକାର ଜୀବନରେ ତ କେବେ ବି ମଧ୍ୟ କଳା ସରିବ ନାହିଁ। ଅନେକ ଆଗକୁ ମଧ୍ୟ ମୁଁ ଶିଖୁଛି ଏବଂ ଆଗେଇ ଯିବାକୁ ଚାଲିଛି।
ବର୍ତ୍ତମାନର ନୂଆ ନୂଆ ଗାୟକମାନଙ୍କ ପାଇଁ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ ସବୁବେଳେ ଚାହେଁ କଳାର ଉନ୍ନତି ହେଉ ଏବଂ ଗାୟକମାନେ ଆସନ୍ତୁ, ପୁରାଣ ପଠନ କରନ୍ତୁ ଏବଂ ପୁରାଣ କଳାକୁ ଆଗେଇ ନିଅନ୍ତୁ।
ତେବେ ମହାନ ଆମ ମାତୃଭାଷା ଚ୍ୟାନେଲ ଏବଂ ମହାନ ଆମ ମାତୃଭାଷା ସଂଘ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଏମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି ତାହା ମୁଁ ପ୍ରଶଂସା କରେ, ଏମିତିଆ ଚାଲିଥାଉ।
ଏମିତି ଭାବ ବିନିମୟ କରୁଥିଲେ ତ କେବେ ବି ସରିବ ନାହିଁ, କିନ୍ତୁ ସମୟ ଆହ୍ୱାନ କରୁଛି ଆମକୁ ଏଇଠି ସାରିବାକୁ ହେବ। ତେଣୁ ଆମ ସହ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କଳା ଓ କଳାକାର ଅନ୍ୱେଷଣ ଏବଂ ଭାବ ବିନିମୟ। ଆଜି ଆମେ ଭାବ ବିନିମୟ କରିଲେ ବିଶିଷ୍ଟ ପୁରାଣ ଗାୟକ ଶ୍ରୀମାନ ବିପିନ ବିହାରୀ ଶତପଥୀଙ୍କ ସହିତ। ତେବେ ମୁଁ ଆପଣମାନଙ୍କୁ କଥା ଦେଉଛି, ଏହି କାର୍ଯ୍ୟକ୍ରମରେ ଆମେ ନେଇ ଆସିବୁ ଆହୁରି ଅନେକ କଳାକାରଙ୍କୁ। ତେବେ ଯଦି ଆପଣଙ୍କ କଳା ପ୍ରତି ଆଦର ଅଛି, ଆପଣ ଯଦି ଏହିପରି କଳାକାରମାନଙ୍କ ବିଷୟରେ ଆହୁରି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆମର ଚ୍ୟାନେଲ ଦେଖୁଥାନ୍ତୁ, ଏହି ଭିଡ଼ିଓକୁ ଆଗକୁ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।